ନୂଆ କାଳିଆ ମନ ମାରି ଦେଇ ମୌନେ ବସିଛି ସେଠି। ମନ କଥା ତାକୁ କହିବୁ ବୁଝାଇ, ମନ କଥା ତାକୁ କହିବୁ ବୁଝାଇ, ମନ ରଖିଥିବୁ ତାଠି।
ତ ଦେଖୁଛୁ ତ, ଜଗା ଡାକିଛି, କିଛି ନାହିଁ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଆକାଶ ତଳେ ଶୋଇଛନ୍ତି, କିଛି ନାହିଁ। ମୁକ୍ତାକାଶରେ ଜୟ ଜଗନ୍ନାଥ କହି କାଲି ରଥ ଟାଣିବେ।
ରାତି 2ଟାରେ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ଶହ ଶହ ଭକ୍ତ ବଡ଼ଦାଣ୍ଡରେ ପୁରା ଶୋଇଛନ୍ତି ପ୍ରଭୁଙ୍କ ଆଶ୍ରୟ ନେଇ। ଯାହା ହଉ, ବର୍ଷା ନାହିଁ ବୋଲି ଲୋକ ଶୋଇପାରିଛନ୍ତି। ସବୁ ଜଗାର ଲୀଳା ଦେଖିପାରୁଥିବେ। ଏଇଠି କାଲି ସକାଳେ ବାହୁଡ଼ା ଅଛି, ସେଥିପାଇଁ ପୁରା ଭକ୍ତ ସମାଗମ ହେଇଯାଇଛି ବଡ଼ଦାଣ୍ଡ। ଏଇଠି ଦେଖନ୍ତୁ ପୁରା। ଆମେ ରାତି 2ଟାରେ ଦୁଇ ବୁଲିବାକୁ। ଭୋକ ଲାଗିଲାଣି ପତିଦେବଙ୍କୁ ମୋର, ଯେହେତୁ ଖାଇଥାନ୍ତି ରାତିରେ କିଛି, ସେଥିପାଇଁ ଆମେ ବୁଲିକିନା ଏବେ ଖାଦ୍ୟ ସନ୍ଧାନରେ ଚାଲିଛୁ। ଦେଖିବା କ'ଣ ମିଳୁଛି। ଏବେ ଫାଇନାଲି ଦୋସା ମିଳିଲା। ଏଇଠି ଆମର ଦୋସା ପ୍ରସ୍ତୁତ ହେଉଛି। ଆଉ ଏଇଠି ଦେଖନ୍ତୁ, ରାତି ସାରା ବଡ଼ଦାଣ୍ଡରେ ପୁରା ଲୋକ ଚାଲିଛନ୍ତି। କଥାରେ ଅଛି, କଲିକତାରେ ରାତି ନାହିଁ, ପୁରୀରେ ଜାତି ନାହିଁ। ଏଇଠି ଦେଖନ୍ତୁ, ରାତି 2ଟା ହେଲାଣି, ରାତି ସାରା ବଡ଼ଦାଣ୍ଡରେ ପୁରା ଲୋକ ଚାଲିଛନ୍ତି। ଲୋକଙ୍କର ସମାଗମ ବନ୍ଦ ହେବାର ନାହିଁ। ଆଉ ଆପଣମାନେ ତ ଦେଖିଲେ ବଡ଼ଦାଣ୍ଡରେ ପ୍ରଭୁଙ୍କ ଆଶ୍ରୟ ତଳେ ନେଇ କେମିତି ଶହ ଶହ ଭକ୍ତ ଶୋଇଛନ୍ତି। ଚାଲନ୍ତୁ ଦେଖିବା ଆମର ଏଇଠି ଦୋସା। କ'ଣ କହିଲ, ପବନ ଲାଗି ଟିକେ ଗ୍ୟାସ୍ ଇଏ।
ଗଣ୍ଡମୁଣ୍ଡା ଆଡ଼େ ଯାଇ ଦୋସା ଖାଇବାକୁ।
ହଁ, ଆମେ ବି ଆପଣଙ୍କୁ କୋଉଠି ଦେଖିଛୁ ଆଗରୁ ବୋଲି ମନେ ମନେ।
ଗଣ୍ଡମୁଣ୍ଡା।
ସେ ଯୋଉ ମନ୍ଦିର ପାଖରେ।
ଏ।
ଆଉ ଏବେ କ'ଣ ଏଇଠି?
ମାନେ ସ୍ପେଶାଲ।
ମୁଁ ଦେଖିକି ନା ଯେତେବେଳେ ଭାବୁଛି କୋଉଠି ଗୋଟେ ଭାଇଙ୍କି ଦେଖିଛି ଦେଖିଛି ଦେଖିଛି, କୋଉଠି ଦେଖିଛି, ଆଉ ମାନେ ଠିକରେ। ଏବେ
ରିଭ୍ୟୁ ଦେବି ନା?
ସାରିକିନା ଆମେ ପୁଣି ଥରେ ପଳେଇ ଆସିଛୁ ଏଠିକି ମଟର ପାଣି ପିଇବା ପାଇଁ। ରାତି ସାରା ବଡ଼ଦାଣ୍ଡରେ ବହୁତ ପ୍ରକାର ଜିନିଷ ମିଳେ। ଏଇଠି ମିଳୁଛି ମଟର ସୁପ୍, ଦେଖିପାରୁଥିବେ। ଏବେ ବି ରାତିରେ ଲୋକ ଖାଉଛନ୍ତି ଆମ ଭଳି। ମୁଁ ଭାବୁଥିଲି ଆମେ 2 ଜଣ ବୋଧେ ଆସିଛୁ। ଏପଟେ ବିକ୍ରି ହେଉଛି ଇଟିଲି କି ଦହିବରା, ଆଉ ସେପଟେ ବିକ୍ରି ହେଉଛି ସୋଡ଼ା। ଗୋଟେ ଗୋଳେଇ ଦିଅ, ପଡ଼ିଛି ନା। ହେଇଛି ନା? ଦେଖନ୍ତୁ, ରାତିରେ ଦୋକାନ ବି ଖୋଲା ଚାଲିଛି। ରାତି ସାରା ଆଜି ଦୋକାନ ଖୋଲା ରହିବ, ଯେହେତୁ ରାତି ପାହିଲେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତ ରାତି ସାରା ଲୋକମାନେ ଯିବା ଆସିବା କରିବେ। ଦେଖନ୍ତୁ, ଏଇଠି ବହୁତ ସାରା ଦୋକାନ ଖୋଲା ରହିଛି। ଏଇଟା ଗୋଟେ କ'ଣ ବିକା ହେଉଛି? ରୋଜ ମୋମୋ କେଜାଣି। ରାତିରେ ଦୋକାନ ଖୋଲା ହେଇଛି, ସବୁ ଲୋକମାନେ ଦୋକାନ ଖୋଲିକିନା ସବୁ ଦୋକାନ ପାଖରେ ଶୋଇଯାଇଛନ୍ତି। ଦେଖନ୍ତୁ କେମିତି ଦୋକାନ ପଡ଼ିଛି। ଚାଲ ନା।
ଷ୍ଟାଣ୍ଡାର୍ଡ ମ୍ୟାଚ୍ କଲା।
କାହାର? ଏଇଠି ଦେଖନ୍ତୁ, ଶ୍ରୀମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଯାଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆମେ କାଲି ରାତି 2ଟାରେ ଆସିଥିଲୁ, କିନ୍ତୁ ସଜାସଜି କିଛି ହେଇନଥିଲା। ସକାଳୁକୁ ଆସିଲା ବେଳକୁ ସବୁ ସଜାସଜି ହେଇଯାଇଛି। ଆଉ ଏଇଠି ଭକ୍ତଙ୍କର ସମାଗମ ଦେଖନ୍ତୁ ମନ୍ଦିର ସମ୍ମୁଖରେ।
ବଢ଼ିବାରେ ଲାଗିଲେଣି। ଦ୍ୱାର ଫିଟା ହେବ ବୋଲି ଆସିଲେ ମହାପାତ୍ର ସେବାୟତ। ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ସକାଳ 6ଟା 20 ହେଇଛି। ଶ୍ରୀମନ୍ଦିର ସମ୍ମୁଖରେ କେମିତି ଶହ ଶହ ପାରା ବସିଛନ୍ତି। ସକାଳୁ ଆସିଥିଲି ବଡ଼ଦାଣ୍ଡକୁ, ଟିକେ ଟିକେ ମେଘ ପକାଉଛି ଆଉ ଆକାଶ ବି ଟିକେ ଝିପିରି ଝିପିରି ବର୍ଷା ବି ଆରମ୍ଭ ହେଇଗଲାଣି। କ'ଣ ହବ ତ ଆଜି ଜଣା ନାହିଁ, କିନ୍ତୁ ବଡ଼ଦାଣ୍ଡ ଅତି ସୁନ୍ଦର ଲାଗିଲା ସଂକୀର୍ତ୍ତନ ଆଉ ତା ସହିତ ଦ୍ୱାରଫିଟା ବି ହେଲା। ତ ଏବେ ମୁଁ ଧରିକି ପଳେଇ ଆସିଛି ଥର୍ମୋଫ୍ଲାସ୍କ, ଚାହା ନେଇକିନା ଯିବି। ଚାହା ପିଇପାଇକିନା ଟିକେ ନିତ୍ୟକର୍ମ ସାରି ଯଦି ପ୍ରଭୁଙ୍କର ହବ ତାହେଲେ ଆସିକିନା ସକାଳ ଧୂପ ଆଳତି ଦେଖିବି। କିନ୍ତୁ ମନ୍ଦିର ଚାରିପଟରେ ଲୋକ ପୁରା ଧୀରେ ଧୀରେ ବଢ଼ିବା ଆରମ୍ଭ ହେଇଗଲେଣି। ଯେହେତୁ ବାହୁଡ଼ା ଅଛି, ତ ସେଥିପାଇଁ ଧୀରେ ଧୀରେ ଲୋକ ବଢ଼ିଯିବେ ଆଉ ଧୀରେ ଧୀରେ ଜନଗହଳି ବି ପୁରା ଆରମ୍ଭ ହେଇଯିବ। ଏମିତି ପାଦକୁ ପାଦ, ଖୋଜକୁ ଖୋଜ ବି ଆଉ ପଡ଼ିବନି। ଯେହେତୁ ମନ୍ଦିର ପରିକ୍ରମାରେ ଏତେ ସୁନ୍ଦର ଜାଗା ହେଇଛି, ତ ସେଥିପାଇଁ କାଲି ଯେହେତୁ ବର୍ଷା ହେଇନଥିଲା, ରାତି ସାରା ଲୋକ ପ୍ରଭୁଙ୍କ ତଳେ ଆଶ୍ରୟ ନେଇକିନା ଶୋଇଥିଲେ। ଆପଣମାନେ ଦେଖିଥିବେ ଏଇ ଭିଡ଼ିଓରେ କେତେ ସୁନ୍ଦର ଥିଲା। ତ ଆଜି ସକାଳୁ ଯେହେତୁ ଆକାଶ ମେଘାଚ୍ଛନ୍ନ ହେଇଯାଇଛି, ସେଥିପାଇଁ ବର୍ଷା ବି ପକେଇଲାଣି। ତ ବର୍ଷା ହେଲା ମାନେ ଲୋକମାନେ ତ ହଇରାଣ ହେବେ।